ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା OMVD ASI। ଓଡ଼ିଶା ମୋଟର ଭେଇକିଲ ଡିପାର୍ଟମେଣ୍ଟ ASI ହରେକୃଷ୍ଣ ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ହରେକୃଷ୍ଣଙ୍କ ଝାରସୁଗୁଡ଼ା ସ୍ଥିତ ଭଡ଼ା ଘର, ଝାରସୁଗୁଡ଼ା ସ୍ଥିତ ଆରଟିଓ କାର୍ଯ୍ୟାଳୟ, କଟକ, ପୁରୀ ଏବଂ ଗଞ୍ଜାମ ସ୍ଥିତ ତାଙ୍କ ଘର ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏପର୍ଯ୍ୟନ୍ତ 4,46,000 ଟଙ୍କା ଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରୁ ଠାବ କରିଛି ଭିଜିଲାନ୍ସ। ଅନ୍ୟପଟେ କଟକ, ପୁରୀ, ବ୍ରହ୍ମପୁର ଆଦି ସ୍ଥାନରେ ଦୁଇଟି ମହଲା କୋଠା ରହିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।